ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣ ଆକୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣପରିଷଦ, ଏନ୍ସିପି, କ'ଣ ଆଉ କ'ଣ ନୁହେଁ, କି 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। ସେଇମାନେ କଥା କହୁଛନ୍ତି। ଆମେ ଲୋକଙ୍କ ନାଁରେ ସାଧାରଣ ଜୀବନକୁ ଆସୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ସେ ପାଇଁ ଆସୁ। କିନ୍ତୁ ଅନ୍ତରାଳରେ ନେପଥ୍ୟରେ ଉଦ୍ଦେଶ୍ୟ ରହେ ନିଜ ପାଇଁ କାମ କରିବା, ନିଜକୁ ପ୍ରତିଷ୍ଠା କରିବା, ରାଜନୀତିରେ, ବ୍ୟବସାୟରେ ଏବଂ ସବୁ ଦୃଷ୍ଟିରୁ ପ୍ରତିଷ୍ଠା। ଲୋକଙ୍କ କାନ୍ଧ ଉପରେ ଠିଆ ହେଇ, ଛାତି ଉପରେ ଚଢ଼ି, କାନ୍ଧରେ ବସି ଆମେ ନିଜ ପାଇଁ କାମ କରୁ। କ'ଣ ପାଇଁ ଏବେ ଦେଖିବେ ରାଜନୀତିରେ ନିର୍ବାଚନ ଦିନ ବି ଦେଖିବେ ପଇସାବାଲା, ବାହୁବଳୀ, ବହୁତ ପଇସା ଥିବା ଲୋକ, ବ୍ୟବସାୟୀ, ଏମାନେ ସବୁ ରାଜନୀତିରେ ରହୁଛନ୍ତି, ପଶୁଛନ୍ତି କ'ଣ ପାଇଁ? ଏବଂ ରାତାରାତି ବି ଆମ ଜନାଧାର ବି ଦେଖିବେ, ଜନାଧାରର ଗତିକୁ ଦେଖିଲେ ଦେଖିବେ ସେମାନେ ନିର୍ବାଚିତ ବି ହେଇଯାଉଛନ୍ତି। ଆଗର ସେ ମୂଲ୍ୟବୋଧ ଆଉ ରାଜନୀତିରେ ନାହିଁ। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼ିକି ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକିରି ନବୀନ ନିବାସ କଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏଇ ବିଜେପି ପାର୍ଟି ଅଫିସ୍ ଦେଇ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମ୍ଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ରାବଣ କାହା ଦ୍ୱାରା ପରାଜିତ ହୋଇଥିଲେ? ରାମଙ୍କ ଦ୍ୱାରା। ରାବଣ ରାମଙ୍କ ଦ୍ୱାରା ପରାଜିତ ହୋଇଥିଲେ। କଂସ ପରାହତ ହେଲେ ମଲେ ମଞ୍ଚରେ ପଡ଼ି, କାହା ଦ୍ୱାରା? କୃଷ୍ଣଙ୍କ ଦ୍ୱାରା। ରାମକୁ ରାବଣ, କୃଷ୍ଣଙ୍କୁ କଂସ। ଏଠି ନବୀନ ଆଉ ନରେନ୍ଦ୍ରକୁ କେବଳ ନିରଞ୍ଜନ।